ତୁଳନାରେ ଦୁର୍ବଳ ହେଲା ଟଙ୍କା। ମଙ୍ଗଳବାର ପ୍ରଥମ ଥର ପାଇଁ ଏକ ଡଲାରର ମୂଲ୍ୟ 80 ଟଙ୍କାରେ ପହଞ୍ଚିଛି। ଆମେରିକାର ମୁଦ୍ରାସ୍ଫୀତି ବଢ଼ିବା ଯୋଗୁଁ ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ବଢ଼ାଇ ଦେଇଛି। ଏହା ଫଳରେ ଡଲାର ସୁଦୃଢ଼ ହୋଇଛି। ଏହି କାରଣରୁ କେବଳ ଭାରତୀୟ ଟଙ୍କା ନୁହେଁ, ଅନ୍ୟ ପ୍ରମୁଖ ମୁଦ୍ରାଗୁଡ଼ିକର ଅବମୂଲ୍ୟାଙ୍କନ ଜାରି ରହିଛି। ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ଡଲାର ତୁଳନାରେ ଟଙ୍କା ମୂଲ୍ୟ 81 ତଳକୁ ବି ଖସିଯାଇପାରେ। ତେବେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ସାଧାରଣ ଲୋକ ଅଧିକ ପ୍ରଭାବିତ ହେବେ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ଭାରତର ଆମଦାନୀ ମହଙ୍ଗା ହେବ। ଫଳରେ ଆମଦାନୀ ସାମଗ୍ରୀର ମୂଲ୍ୟ ବଢ଼ିବା ନେଇ ଆଶଙ୍କା ରହିଛି। ଏସବୁ ସାମଗ୍ରୀ ମଧ୍ୟରେ ସବୁଠାରୁ ଆଗରେ ରହିଛି ତୈଳ। ଡଲାରର ମଜବୁତ ଏବଂ ଅଶୋଧିତ ତୈଳ ମୂଲ୍ୟର ବୃଦ୍ଧି ଟଙ୍କାକୁ ଦୁର୍ବଳ ହେବାର ସାହାଯ୍ୟ କରିଛି। ଭାରତର ନିଜ ଆବଶ୍ୟକତାର 80% ତୈଳ ବିଦେଶରୁ ଆମଦାନୀ କରିଥାଏ ଓ ଏଥିପାଇଁ ଡଲାର ଆକାରରେ ଟଙ୍କା ପଇଠ କରାଯାଏ। ଏଣୁ ଆଗକୁ ଦେଶରେ ପେଟ୍ରୋଲ, ଡିଜେଲ, ଗ୍ୟାସ ମୂଲ୍ୟ ମହଙ୍ଗା ହେବ ବୋଲି ଆକଳନ କରାଯାଉଛି। ସେହିପରି ଭାରତ ମୋବାଇଲ ଫୋନ୍, ଉପକରଣ, ଏଲ୍ଇଡି ଟିଭି ଆଦି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିଦେଶରୁ ଆମଦାନୀ କରିଥାଏ। ଏଣୁ ଏଗୁଡ଼ିକର ମୂଲ୍ୟ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଦରଦାମ ବଢ଼ିବା ଦ୍ୱାରା ସାଧାରଣ ଲୋକଙ୍କର ଅର୍ଥନୀତିର ସ୍ଥିତି କିପରି ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଡୋମାଣି ଟିଭି।